ଛଟେଇ ପରେ ସାଲାରୀ କଟ୍। କର୍ମଚାରୀଙ୍କ 50% ଦରମା କଟ୍। ନୂଆ କର୍ମଚାରୀଙ୍କ ଦରମା କଟ୍ କରିବ ୱିପ୍ରୋ। IT କମ୍ପାନୀର ଏହି ନିଷ୍ପତ୍ତିକୁ ବିରୋଧ କରିଛି IT କର୍ମଚାରୀ ୟୁନିୟନ। ପୂର୍ବରୁ ଅନେକ କମ୍ପାନୀ କର୍ମଚାରୀଙ୍କୁ କରିଥିଲା ଛଟେଇ। ଛଟେଇ ପରେ ସାଲାରୀ କଟ୍। ପୂର୍ବରୁ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ବା ଇ କମର୍ସ କମ୍ପାନୀ ଗୁଡ଼ିକ ନିଜ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ସେଇ ଲିଷ୍ଟରେ ଟ୍ୱିଟର, ଫେସବୁକ୍, ଜୋମାଟୋ, ଆମାଜନ ଏଭଳି ଅନେକ ଗୁଡ଼ିଏ କମ୍ପାନୀ ସାମିଲ ରହିଛି, ଯେଉଁମାନେ ନିଜ କର୍ମଚାରୀମାନଙ୍କୁ ଚାକିରିରୁ ତଡ଼ି ଦେଇଛନ୍ତି। ଏହା ସହ ଏମିତି ଅନେକ ନୂଆ ପଲିସି ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ କର୍ମଚାରୀମାନେ ବେଶ ହଇରାଣ ହେଉଛନ୍ତି। ପ୍ରଥମେ କମ୍ପାନୀରୁ କର୍ମଚାରୀମାନଙ୍କୁ ଛଟେଇ କରିବା ଆରମ୍ଭ କରିଥିଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। ପାଖାପାଖି 15,000 କର୍ମଚାରୀଙ୍କୁ ଟ୍ୱିଟର ନିଜ କମ୍ପାନୀରୁ ବାହାର କରିଦେଇଥିଲା। ଏହାପରେ ଏହି ରାସ୍ତାକୁ ଆପଣାଇଥିଲା ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା, ଯେଉଁଥିରେ ଅନେକ କର୍ମଚାରୀ ଚାକିରି ହରାଇଥିଲେ। ତେବେ ଧୀରେ ଧୀରେ କରି ଏପରି ଅନେକ କମ୍ପାନୀ ନିଜ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏପରି କିଛି ଖବର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ ଅନେକ କମ୍ପାନୀ କର୍ମଚାରୀମାନଙ୍କୁ ଚାକିରିରୁ ତଡ଼ି ଦେଇଥିବା ବେଳେ ବର୍ତ୍ତମାନ ଏକ କମ୍ପାନୀ ନିଜ କର୍ମଚାରୀମାନଙ୍କ ସାଲାରୀ କଟ୍ କରିଛି। ସେ କମ୍ପାନୀର ନାଁ କ'ଣ, ନିହାତି ଆପଣମାନେ ଜାଣିବାକୁ ଚାହୁଁଥିବେ। ସେଇ କମ୍ପାନୀର ନାଁ ହେଉଛି ୱିପ୍ରୋ। ତେବେ ନୂଆ କର୍ମଚାରୀଙ୍କ 50% ଦରମା କଟ୍ କରିବାକୁ ନିଷ୍ପତ୍ତି ନେଇଛି ୱିପ୍ରୋ। ପ୍ରତିଷ୍ଠିତ IT କମ୍ପାନୀର ଏହି ନିଷ୍ପତ୍ତିକୁ ବିରୋଧ କରିଛି IT କର୍ମଚାରୀ ୟୁନିୟନ। କମ୍ପାନୀର ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ସଂଘ କହିଛି। ୱିପ୍ରୋର ଏହି ନିଷ୍ପତ୍ତି ବିଶ୍ୱ ସ୍ତରରେ ଆର୍ଥିକ ଅନିଶ୍ଚିତତା ଏବଂ ବୈଷୟିକ କମ୍ପାନୀଗୁଡ଼ିକର ଚ୍ୟାଲେଞ୍ଜକୁ ପ୍ରତିଫଳିତ କରୁଛି ବୋଲି ବଜାର ପର୍ଯ୍ୟବେକ୍ଷକମାନେ କହିଛନ୍ତି। ବାଙ୍ଗାଲୋର ସ୍ଥିତ IT company Wipro ଚଳିତ ବର୍ଷ ନୂଆ କର୍ମଚାରୀଙ୍କୁ 6.5 ଲକ୍ଷ ପ୍ରତିବର୍ଷ ପ୍ୟାକେଜରେ ଜଏନ୍ କରାଇଥିବା ବେଳେ 3.5 ଲକ୍ଷ ପ୍ୟାକେଜରେ ଜଏନ୍ କରିବାକୁ କହିଛି। କମ୍ପାନୀର ଏହି ନିଷ୍ପତ୍ତିକୁ IT କର୍ମଚାରୀ ୟୁନିୟନ ନିନ୍ଦା କରିଛି। କମ୍ପାନୀ ଏହି ନିଷ୍ପତ୍ତି ଉପରେ ଆଉଥରେ ଚିନ୍ତା କରୁ ବୋଲି ସଂଘ କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।